ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ଯୋଡ଼ା ସଦର ଫ୍ଲାଇଓଭର ବ୍ରିଜ୍ର ନିର୍ମାଣ ଶୁଭ କାର୍ଯ୍ୟ ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାବିନେଟ୍ ବୈଠକ ପରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ଖଣିଜ ପାଣ୍ଠିରୁ 206 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା 4.8 କିଲୋମିଟରର ଦୀର୍ଘ ବିଶିଷ୍ଟ ଫ୍ଲାଇଓଭର ନିର୍ମାଣର ଶୁଭାରମ୍ଭ ହୋଇଯାଇଛି।
ପ୍ରୋଜେକ୍ଟ ବିଷୟରେ ଆମକୁ କିଛି ସମୟ।
ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, କାରଣ ଆମର ଯୋଡ଼ାବାସୀ ସବୁବେଳେ ଆମେ ଦାବି କରି ଆସୁଥିଲୁ ଆମର ଗୋଟେ ଫ୍ଲାଏଓଭର ହେଉ ବୋଲି। କାରଣ ଆମେ ବହୁତ ଟ୍ରାଫିକ୍ ସମସ୍ୟା, ଆକ୍ସିଡେଣ୍ଟ ସମସ୍ୟା, ପଲ୍ୟୁସନ୍ ସମସ୍ୟା, ଆମର ସବୁ ସମସ୍ୟା ରହିଆସିଛି। ତ ମୁଁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି ଏବଂ ଧନ୍ୟବାଦ ମଧ୍ୟ ଜଣେଇବି ଯେ ବହୁ ଦିନର ଆମର ସମସ୍ୟାକୁ ସେ ହୃଦୟଙ୍ଗମ କରିଥିଲେ ଏବଂ ତା ପାଇଁ ଆଜି କ୍ୟାବିନେଟ୍ରେ ପାସ୍ କରିଛନ୍ତି। ଆମର ଯୋଡ଼ାଠାରେ ଗୋଟେ ଫ୍ଲାଏଓଭର ହେବ, ଯେଉଁଟାକି ଆମର ଯୋଡ଼ା DAV ସ୍କୁଲରୁ ଆରମ୍ଭ ହେବ ଏବଂ କମାର ଯୋଡ଼ା CHC ଯାଏଁ ହେବ ଏବଂ ତା'ର କଷ୍ଟ ହେଉଛି 206 କୋଟି ଟଙ୍କାର ବ୍ୟୟ ଅଟକଳ ରଖିଛନ୍ତି। ଏଥିପାଇଁ ଆମେ ଯୋଡ଼ାବାସୀ ବହୁତ ଖୁସି, କାରଣ ଆମର ସମସ୍ତ ଏଇ ଫ୍ଲାଏଓଭର ହେବା ଦ୍ୱାରା ଆମର ଅନେକ ସମସ୍ୟାର ଦୂର ହେବ।
ଆଚ୍ଛା, ମୁଖ୍ୟତଃ ଦେଖାଯାଉଛି ମ୍ୟାଡ଼ାମ୍, ଟ୍ରାଫିକ୍ ସମସ୍ୟା ରହୁଛି ଆପଣଙ୍କର ପାଖରୁ ଏପଟ ରିମୁଳି ପର୍ଯ୍ୟନ୍ତ, ଯେଉଁଟା ମୁଖ୍ୟ ସମସ୍ୟା ହେଉଛି ସବୁ ସମୟରେ ରହୁଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ତା ପାଇଁ ବି ଆମେ କହିଛୁ। ତ ଏଇଟା ତ ଆମର NHAI କରୁଛନ୍ତି। ତେଣୁକରି ମୁଁ ଆଉ ଥରେ ପୁଣି ଆମର କହିବି, ଆମର ମିନିଷ୍ଟରଙ୍କୁ ଅନୁରୋଧ କରିବି, ସେ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ କହିକିରି ସେ ତାର କେମିତି ସୁଚାରୁ ରୂପେ ସେ କାର୍ଯ୍ୟ ହେବ, ସେଥିପ୍ରତି ମୁଁ କହିବି, ଜଣେଇବି।
ଯୋଡ଼ା ସହରରେ DAV school ନିକଟରେ ଜାତୀୟ ରାଜପଥ ଜଙ୍କସନଠାରୁ ଯୋଡ଼ା ବାମେବାରୀ ରାସ୍ତା ଯୋଡ଼ା ମେଡ଼ିକାଲ ପର୍ଯ୍ୟନ୍ତ ଏହି ଫ୍ଲାଇଓଭର ବ୍ରିଜ୍ ନିର୍ମିତ ହେବ। 11 କିମି ପର୍ଯ୍ୟନ୍ତ ଦୁଇ ଲେନ୍ ଫ୍ଲାଇଓଭର ବ୍ରିଜ୍, ତିନି ଲେନ୍ ବିଶିଷ୍ଟ ରାସ୍ତା ସହ ସର୍ଭିସ ରୋଡ୍ ମଧ୍ୟ ନିର୍ମିତ ହେବ। ସର୍ଭିସ ରୋଡ୍, ଆପ୍ରୋଚ୍ ରୋଡ୍ ସହିତ ଫ୍ଲାଇଓଭରର ବୈଦ୍ୟୁତିକ ସୁବିଧା, ଜନସ୍ୱାସ୍ଥ୍ୟ ସୁବିଧା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଉପଲବ୍ଧ ହେବ।
ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର କ୍ୟାବିନେଟ୍ରେ ଆଜି ପାସ୍ କରିଛନ୍ତି। ନିୟର ଆବାଉଟ୍ 206 କ୍ରୋର୍ସର ବ୍ୟୟ ଅଟକଳ କରାହେଇଛି ଆଉ 4.8 କିଲୋମିଟର୍ସ ଆମର ଫ୍ଲାଏଓଭରଟା ଯିବ ଆମର ଯୋଡ଼ା ଉପରେ। ତ ଯାହା ଆମର କଞ୍ଜେସନ୍ ରହୁଥିଲା, ଟ୍ରାଫିକ୍ କଞ୍ଜେସନ୍ ହଉ କି ଆମର ପଲ୍ୟୁସନ୍ ରିଲେଟେଡ଼୍ ହଉ ଆଣ୍ଡ ଆମର ଯେଉଁ ଧୂଳି ଯେଉଁ ଖାଉଥିଲେ ଆମର ମାନେ ଖଣି ଅଞ୍ଚଳର ଲୋକମାନେ, ସେଇଠୁ ଟିକେ ବଞ୍ଚିତ ରହିବେ।
ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କମ୍ପାନୀ ଲିମିଟେଡ୍ ଏହାର ନିର୍ମାଣ ଦାୟିତ୍ୱ ନେଇଛି। ଉକ୍ତ ଫ୍ଲାଇଓଭର ହେବା ଦ୍ୱାରା ଖଣିଜ ସମ୍ପଦ ଭରା ଯୋଡ଼ା ଅଞ୍ଚଳରେ ଖଣି କାର୍ଯ୍ୟ ଜନିତ ହେଉଥିବା ଉତ୍କଟ ଟ୍ରାଫିକ୍ ସମସ୍ୟାରୁ ସୁଧାର ସହ ଧୂଳି, ଧୂଆଁ ଓ ପ୍ରଦୂଷଣ ନିୟନ୍ତ୍ରଣ ହୋଇପାରିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଖଣିଜ ପଦାର୍ଥବାହୀ ଭାରିଯାନ ଚଳାଚଳ, ଆମ୍ବୁଲାନ୍ସ ଓ ଅତ୍ୟାବଶ୍ୟକ ସାମଗ୍ରୀବାହୀ ଗାଡ଼ି ଚଳାଚଳ କ୍ଷେତ୍ରରେ ସୁବିଧା ମଧ୍ୟ ହୋଇପାରିବ। ସବୁଠାରୁ ବଡ଼ କଥା, 4 ବର୍ଷ ତଳେ ସରକାର ଏହାର ପ୍ରକଳ୍ପ ଘୋଷଣା କରିଥିଲେ, ଯାହା କାମ ହେଉ ହେଉ 4 ବର୍ଷ ଲାଗିଲା। ଆଜି ଅନୁରୂପ ଭାବେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦରବାର ହଲ୍ରେ ଉକ୍ତ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, କେନ୍ଦୁଝର ଜିଲ୍ଲା ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟକ ଶ୍ରୀମତୀ ମୀନାକ୍ଷୀ ମହନ୍ତ ଓ ଜିଲ୍ଲାପାଳ ଆଶିଷ ଠାକର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ଯୋଡ଼ାଠାରେ ଫ୍ଲାଇଓଭର ନିର୍ମାଣର ଶୁଭାରମ୍ଭ ଏକ ଯୁଗାନ୍ତକାରୀ ଘଟଣା ବୋଲି କହିବା ସହିତ କେନ୍ଦୁଝର ଜିଲ୍ଲାରେ ଖଣି ଅଞ୍ଚଳର ଭିତ୍ତିଭୂମି ବିକାଶରେ ଏହା ଉଲ୍ଲେଖନୀୟ ପଦକ୍ଷେପ ବୋଲି କହିଛନ୍ତି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ରାଜ୍ୟ କ୍ୟାବିନେଟ୍ରେ ଯୋଡ଼ା ଫ୍ଲାଏଓଭରରେ କନଷ୍ଟ୍ରକ୍ସନ୍ ପାଇଁ ପରମିସନ୍ ଦେଇଛନ୍ତି, ମାନେ ତା ଆପ୍ରୁଭାଲ୍ ହେଇଛି। ଆମ ଜିଲ୍ଲାରେ ଯୋଡ଼ାରେ ଗୋଟେ ବଡ଼ ଫ୍ଲାଏଓଭର କଷ୍ଟିଂ ପାଖାପାଖି 206 କ୍ରୋର୍ସ, ଯେଟା DMFରେ ଫଣ୍ଡିଂ ହେଉଛି। ଏଇଟା ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭାଲ୍ ଆସିଲା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବ। ତାର ଟେଣ୍ଡରିଂ ପ୍ରୋସେସ୍, ୱାର୍କ ଅର୍ଡ଼ର ବି ସବୁ ଇସ୍ୟୁ ଯାଇଛି। ତାର କାମ ଆମର OBCC ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି ଅଣ୍ଡର ଡିପାର୍ଟମେଣ୍ଟ ଅଫ୍ ୱାର୍କସ୍, ସେ ତାକୁ ଟେକଅପ୍ କରୁଛନ୍ତି।
କେନ୍ଦୁଝରରୁ ଲକ୍ଷ୍ମଣ ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।